ବିଜୁ ଜନତା ଦଳର ସାଂସଦ ଥିଲେ, ସେ ନିଶ୍ଚିତ ଭାବେ ଡକାୟତ ଥିଲେ, ଏହା ତ ଆଜି ପ୍ରମାଣିତ ହେଇଯାଉଛି। ଯେତେବେଳେ ଓଡ଼ିଶାର 4 କୋଟି ଓଡ଼ିଆଙ୍କୁ ନିନ୍ଦିତ କରିସାରିଲା ପରେ ଭାରତର 140 କୋଟି ଲୋକଙ୍କୁ ନିନ୍ଦିତ କରିଦେଲେ। ଜଣେ ଏଜୁକେସନିଷ୍ଟ ଥିଲେ ସେ, ପଲିଟିସିଆନ ପୂର୍ବରୁ ଜଣେ ଏଜୁକେସନିଷ୍ଟ ଥିଲେ। ସେ କ'ଣ ଜାଣିନାହାନ୍ତି ନେପାଳ ସହିତ ଭାରତର ରୋଟି ବେଟିର ସମ୍ପର୍କ? ଯଦି ଜାଣିଥାନ୍ତେ ସଂସ୍କୃତି ସଂସ୍କାରର ସମ୍ପର୍କ, ଏ ସମ୍ପର୍କକୁ ସେ ନିଶ୍ଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ମାତ୍ର ତାଙ୍କ ଦାଦାଗିରି, ଗୁଣ୍ଡାଗିରି ପ୍ରକଟିତ ହେଇଗଲା ଯେତେବେଳେ ନେପାଳୀ ଛାତ୍ରଛାତ୍ରୀଙ୍କର ମୋବାଇଲ ଛିଣ୍ଡେଇ ନେଲେ ଆଉ ସେମାନଙ୍କୁ ଛାଡ଼ିଦେଲେ। ଆଜ୍ଞା, ରାତି 4:30ରେ ଆପଣ ଉଠେଇ ତାଙ୍କୁ ଛାଡ଼ି ଦଉଛନ୍ତି ଷ୍ଟେସନ, ଭୁବନେଶ୍ୱର କଟକ ଷ୍ଟେସନ ଯା, ତମ ନେପାଳକୁ ଯାଆନ୍ତୁ। ଯେଉଁଭଳି ଅକଥନୀୟ ଦଣ୍ଡ ଦେଇଛନ୍ତି, ଯେଉଁଭଳି ତାଙ୍କର ନିଷ୍ଠାପର କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ତାଙ୍କ ଷ୍ଟାଟସ୍ ଦେଖେଇଛନ୍ତି। ଆପଣ ଏତେ ସମ୍ଭ୍ରାନ୍ତ, ମାନେ କିଟ୍ ଯଦି କି ସେ ଅଚ୍ୟୁତ ସାମନ୍ତଙ୍କର ଇନଷ୍ଟିଚ୍ୟୁସନ ଏତେ ସମ୍ପ୍ରଦାୟଶାଳୀ, ସେ ଏତେ ଧନୀ, ଆପଣ ତାଙ୍କୁ ତାଙ୍କ ଷ୍ଟାଟସ୍ ଶୋ କରୁଛନ୍ତି। ନେପାଳ ସହିତ ଓଡ଼ିଶାର ସମ୍ପର୍କ କ'ଣ ସେ ଜାଣିନାହାନ୍ତି? ଜଗନ୍ନାଥ ସଂସ୍କୃତିର ସମ୍ପର୍କକୁ ମାଟିରେ ମିଶାଇ ଦେଲେ ଅଚ୍ୟୁତ ସାମନ୍ତ। ଆଜ୍ଞା, ଇଏ ତ 5Tର ଟିମ୍ ୱାର୍କ ଥିଲା, ଯୋଉଥିରେ ଗୋଟେ ଉପାଦାନ ଥିଲା ଅଚ୍ୟୁତ ସାମନ୍ତ। ତାହା ବର୍ତ୍ତମାନ ଓଡ଼ିଶାରେ ପ୍ରତିଫଳିତ ହେବାକୁ ଯାଉଛି। ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଲା।
ସେ କ'ଣ ଗୁଣ୍ଡା?
ଏଥିପାଇଁ ବିଜୁ ଜନତା ଦଳ ଉତ୍ତରଦାୟୀ। ଯଦି ଛୋଟ ଚୋରରୁ ତାଙ୍କୁ ପନିଶମେଣ୍ଟ ଦେଇଥାନ୍ତେ, ଆଜି ଏ ଲଜ୍ଜାକାରୀ ପରିସ୍ଥିତି ଓଡ଼ିଶାରେ ଅନ୍ତତଃ ଉଠି ନଥାନ୍ତା।
ସେ କ'ଣ ଗୁଣ୍ଡା? ସେ ଗୁଣ୍ଡା?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପିଲାଙ୍କୁ ମାଡ଼ ହେବେ, ବାଉନ୍ସର ଲଗେଇ ମାଡ଼ିବେ। ଆପଣ ରାତିରେ କଥା ହେବେ, ସକାଳେ ତାଙ୍କୁ ବାଉନ୍ସର ଲଗେଇ ପିଟିବେ। ଇଏ ସବୁ ଜିନିଷ ଗୋଟେ ଏ ଯୋଉ ମାନେ ମତେ ତ ଲାଗୁଛି ସେ ପ୍ରଥମେ ଗୋଟେ ଶିକ୍ଷକ ଥିଲେ। ଆଜ୍ଞା, ଇଏ କ'ଣ ଶିକ୍ଷକ ଯିଏ ନେଇଛି ମାନେ ଷ୍ଟୁଡେଣ୍ଟଙ୍କ କ୍ୟାରିୟର ଗଢ଼ିବା ପାଇଁ? ଇଏ ହଉଛି ତାଙ୍କର ଚରିତ୍ର ନା? ତାଙ୍କ ଚରିତ୍ର ହଉଛି ସେ ବିଜୁ ଜନତା ଦଳର ଗୁଣ୍ଡାଗର୍ଦି ଚରିତ୍ର, ଯୋଉ ଚରିତ୍ର ପାଇଁ ଆଜି ନେପାଳର ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ବିଶ୍ୱ ଦରବାରରେ ଆପଣ ଦେଖିବେ, ମିନିଷ୍ଟ୍ରି ଅଫ ଆଫେୟାର୍ସରୁ ଆସିଗଲାଣି ପ୍ରତିକ୍ରିୟା, ତାଙ୍କ ପିଏମ୍ ପ୍ରତିକ୍ରିୟା ରଖିଲେ। ତେଣୁ।